ଫ୍ରେଣ୍ଡସ୍, ଆମେ ସବୁବେଳେ ଏକଥା ଭାବୁ ଯେ ପାଇଲଟ୍ ଚାକିରି ବହୁତ ରିସ୍କି ହେଇଥିବ, କାରଣ ସେମାନେ ସବୁବେଳେ ପ୍ଲେନ୍କୁ ଉଡ଼ାଇଥାନ୍ତି ଏବଂ ସେମାନଙ୍କର ଟିକିଏ ବି ଭୁଲ ସେମାନଙ୍କ ସହିତ ସମସ୍ତ ଯାତ୍ରୀଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇପାରେ। କିନ୍ତୁ ପ୍ରକୃତରେ ପାଇଲଟମାନଙ୍କର ଲାଇଫ୍ ଏହାଠାରୁ ବହୁତ ଅଲଗା ହେଇଥାଏ। ସେମାନେ ପ୍ଲେନ୍ ଚଲାଇବା ସମୟରେ ଟାଇମ୍ ବାହାର କରି ଏନ୍ଜୟ ମଧ୍ୟ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏରୋପ୍ଲେନ୍ ଏବଂ ପାଇଲଟମାନଙ୍କର ଲାଇଫ୍ ବିଷୟରେ ଏବଂ ସେମାନେ ପ୍ରକୃତରେ କେମିତି ନିଜ ସମୟ ବିତେଇଥାନ୍ତି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ପାଇଲଟମାନଙ୍କୁ କକପିଟ୍ ଭିତରେ ରହିବାକୁ ହୁଏ। ଉଡ଼ାଜାହାଜର ଆଗ ଭାଗକୁ କକପିଟ୍ କୁହାଯାଏ, ଯେଉଁଠି ଅତି କମ୍ରେ ଦୁଇଟି ପାଇଲଟ୍ ପ୍ଲେନ୍କୁ ଚଲାଇଥାନ୍ତି। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ଲେନ୍ ଚଲାଇବା ସମୟରେ ପାଇଲଟ୍ ଟାଇମ୍ ବାହାର କରି ନିଜ ଲାଇଫ୍କୁ ଏନ୍ଜୟ କରିଥାନ୍ତି। ସେଲ୍ଫି ନେବା ହେଉ ଅଥବା ପ୍ଲେନ୍ ତଳର ସୁନ୍ଦର ଦୃଶ୍ୟକୁ ନିଜ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ କରିବା ହେଉ, ଏମିତିକି ପାଇଲଟ୍ କକପିଟ୍ରେ ନିଜର ଜନ୍ମଦିନ ମଧ୍ୟ ସେଲିବ୍ରେଟ୍ କରିଥାନ୍ତି। କିଛି ପାଇଲଟ୍ ନିଜ ସୋସିଆଲ ମିଡ଼ିଆରେ ଏମିତି ଫଟୋ ଅପଲୋଡ଼ କରିଛନ୍ତି, ଯେଉଁଥିରେ ସେମାନେ ନିଜ ବିଷୟରେ ବତେଇବାକୁ ଚାହିଁଛନ୍ତି। ଆସନ୍ତୁ ଫଟୋ ଦ୍ୱାରା ଜାଣିବା ଏକ ପାଇଲଟ୍ର ଜୀବନ କେମିତି ହେଇଥାଏ। ଏମିତିରେ ତ ପାଇଲଟ୍ର ଜବ୍ ବହୁତ ସିରିୟସ୍ ହେଇଥାଏ, କିନ୍ତୁ ସେମାନେ ନିଜ ପାଇଁ ଟାଇମ୍ ବାହାର କରି ନିଅନ୍ତି। ଯେତେବେଳେ ପାଇଲଟକୁ କୌଣସି ବଡ଼ ପାହାଡ଼, ନଦୀ ଅଥବା ଅନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଏ, ତ ସେମାନେ ସାଙ୍ଗେ ସାଙ୍ଗେ ଫଟୋ କ୍ଲିକ୍ କରିନିଅନ୍ତି। ଏମିତି ଫଟୋ ଏବଂ ସେଲ୍ଫି କେବଳ ପାଇଲଟ୍ ହିଁ ନେଇପାରିବେ, କାରଣ ସାଧାରଣ ଲୋକ ପକ୍ଷରେ ଏହା ସମ୍ଭବ ନୁହେଁ। ଏହି ମହିଳା ପାଇଲଟ୍ ଜଣକ ଏମିତି ଏକ ଡେଞ୍ଜରିୟସ୍ ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଲୋକ କମେଣ୍ଟରେ ଏହାକୁ ବିରୋଧ ମଧ୍ୟ କରିଥିଲେ। ଏହା ସହିତ ଚାଲନ୍ତୁ ଜାଣିବା ଏରୋପ୍ଲେନ୍ ବିଷୟରେ ଅନ୍ୟ କିଛି ତଥ୍ୟ। ଫ୍ରେଣ୍ଡସ୍, ପ୍ରତ୍ୟେକ ଲୋକ ଚାହିଁଥାନ୍ତି ଯେ ସେମାନେ ଏରୋପ୍ଲେନ୍ରେ ଫାଷ୍ଟ କ୍ଲାସ୍ରେ ଟ୍ରାଭେଲ୍ କରିବା, କିନ୍ତୁ କୌଣସି ଏୟାରଲାଇନ୍ ଏକଥା କୁହନ୍ତି ନାହିଁ ଯେ ଫାଷ୍ଟ କ୍ଲାସ୍ ହିଁ ସବୁଠାରୁ ଖତରନାକ ଅଟେ। ଯଦି ପ୍ଲେନ୍ କୌଣସି ଦୁର୍ଘଟଣାର ଶିକାର ହୋଇଗଲା, ତ ଫାଷ୍ଟ କ୍ଲାସ୍ରେ ଯାଉଥିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁଠାରୁ ଅଧିକ ସମୟ ଲାଗେ, ମାନେ ସେତେବେଳେ ଫାଷ୍ଟ କ୍ଲାସ୍ ଲାଷ୍ଟ କ୍ଲାସ୍ରେ ପରିଣତ ହୋଇଯାଏ। ଫ୍ରେଣ୍ଡସ୍, ପ୍ଲେନ୍ରେ ସବୁଠାରୁ ସୁରକ୍ଷିତ ମଝି ଏବଂ ଲାଷ୍ଟ ସିଟ୍ ଗୁଡ଼ିକ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ପ୍ଲେନ୍ର ବାହାର ଡୋର୍ ପାଖରେ ସିଟ୍ ନେଇଛନ୍ତି ଏବଂ ପ୍ଲେନ୍ରେ ନିଆଁ ଲାଗିଗଲା, ତ ପ୍ରଥମେ ମୃତ୍ୟୁ ଆପଣଙ୍କର ହେବ। ଏଥିପାଇଁ ଏମର୍ଜେନ୍ସି ପାଇଁ ମଝି ଏବଂ ଲାଷ୍ଟ ସିଟ୍ ଗୁଡ଼ିକ ବେଷ୍ଟ ଅଟେ। ଫ୍ରେଣ୍ଡସ୍, ଆପଣ ପ୍ଲେନ୍ରେ ଯିବା ପାଇଁ ଯେତେ ପଇସା ଦେଲେ ବି ଆପଣଙ୍କୁ ପୁରା ସଫା କରାଯାଇଥିବା ବ୍ଲାଙ୍କେଟ୍ ଦିଆଯାଇନଥାଏ। ଯଦି ବ୍ଲାଙ୍କେଟ୍ ସଫା ଦେଖାଯାଉଛି, ତ ତାକୁ ଯାତ୍ରୀକି ଦିଆଯାଇଥାଏ ଏବଂ ଏହାଦ୍ୱାରା ରୋଗ ବ୍ୟାପିବାର ସମ୍ଭାବନା ରହିଥାଏ, କାରଣ ଆପଣଙ୍କୁ ଦିଆଯାଇଥିବା ବ୍ଲାଙ୍କେଟ୍ ପୂର୍ବରୁ ଆଉ କେହି ଲୋକ ୟୁଜ୍ କରିଥାଇପାରନ୍ତି ଏବଂ ସେହି ଯାତ୍ରୀର ଶରୀରର କଣ୍ଡିସନ୍ କେମିତି ଥିଲା ଆପଣ ଏକଥା ଜାଣିନଥିବେ। ତ ଫ୍ରେଣ୍ଡସ୍, ଏ ଥିଲା ଏରୋପ୍ଲେନ୍ ଏବଂ ପାଇଲଟ୍ ବିଷୟରେ ଏମିତି କିଛି ତଥ୍ୟ ଯାହା ଆପଣ ପୂର୍ବରୁ ଜାଣିନଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ନିଜ ଲାଇଫ୍ରେ କେବେ ଏରୋପ୍ଲେନ୍ରେ ଯାତ୍ରା କରିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।